ସମସ୍ତ କର୍ମଚାରୀମାନଙ୍କ ପାଇଁ ବଡ଼ ଖବର। ସରକାର ବର୍ତ୍ତମାନ ଲଗାଇବା ପାଇଁ ଯାଉଛନ୍ତି ନୂଆ ନିୟମ, ଯେଉଁ ନିୟମ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଖୁସି ଦେବ। କ'ଣ ଏଇ ନିୟମ, ଯେଉଁ ନିୟମ ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ବେନିଫିଟ୍ ଦେବ, ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।
ସରକାରଙ୍କର ନୂଆ ନିୟମ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି, ଯେଉଁ ନିୟମରେ ସମସ୍ତ କର୍ମଚାରୀଙ୍କ ପାଇଁ ବେସିକ୍ ସାଲାରୀ ଯାହା ଅଛି ତାହା ଇନକ୍ରିମେଣ୍ଟ ହେବାକୁ ଯାଉଛି। ତା ମାନେ ଆପଣ ଯେଉଁ ସାଲାରୀ ପାଉଛନ୍ତି, ଫୁଲ୍ ସାଲାରୀ, ତା'ର 50% ବେସିକ୍ ସାଲାରୀ ହେବାକୁ ଯାଉଛି। ମୁଖ୍ୟତଃ ଘରୋଇ କମ୍ପାନୀ ଗୁଡ଼ିକରେ ବେସିକ୍ ସାଲାରୀ ବହୁତ କମ୍ ଥାଏ ଏବଂ HRA ଓ ଅଦର ଏକ୍ସପେନ୍ସକୁ ହାଇ କରି ସାଲାରୀ ଦିଅନ୍ତି, କାରଣ ବେସିକ୍ ସାଲାରୀ କମ୍ ରହିଲେ ଇପିଏଫ୍କୁ ମଧ୍ୟ ସେୟାର କରିବା କମ୍ ପଡ଼ିଥାଏ। ତାହା ସହିତ ଅନ୍ୟ ଟ୍ୟାକ୍ସ ପେମେଣ୍ଟରୁ ମଧ୍ୟ ମୁକ୍ତି ମିଳିଥାଏ। ସେଥିପାଇଁ ଘରୋଇ କମ୍ପାନୀ ଗୁଡ଼ିକ ବେସିକ୍ ସାଲାରୀ ବହୁତ କମ୍ ରଖନ୍ତି ଏବଂ ଅନ୍ୟାନ୍ୟ ଏକ୍ସପେନ୍ସକୁ ହାଇ କରିକି ସାଲାରୀ ଦେଇଥାନ୍ତି, ଯେଉଁଥିପାଇଁ କି ଆପଣଙ୍କର ଇପିଏଫ୍ରେ ଜମା ହେଉଥିବା ରାଶି ବହୁତ କମ୍ ହୋଇଥାଏ। କିନ୍ତୁ ଏହି ନିୟମ ଲାଗୁ ହେଲେ ଆପଣଙ୍କର ଇପିଏଫ୍ ଟଙ୍କା ବଢ଼ିବ ନିଶ୍ଚୟ, କିନ୍ତୁ ଆପଣଙ୍କର ଇନହ୍ୟାଣ୍ଡ ସାଲାରୀ କମିବାର ବହୁତ ଚାନ୍ସ ଅଛି, କାରଣ ଆପଣ ପାଉଥିବା ପୁରା ସାଲାରୀର 50% ହେବ ବେସିକ୍ ସାଲାରୀ, ଆଉ ଇପିଏଫ୍ ସବୁବେଳେ ଆପଣଙ୍କର ବେସିକ୍ ସାଲାରୀରୁ 12% କଟିଥାଏ। ଯଦି ବେସିକ୍ ସାଲାରୀ ବଢ଼ିବ, ତେବେ ଆପଣଙ୍କର ଇନହ୍ୟାଣ୍ଡ ସାଲାରୀ ନିଶ୍ଚିତ ଭାବରେ କମିବାକୁ ଯାଉଛି। ଇଏ ଗୋଟିଏ ପକ୍ଷରୁ ଦୁଃଖର ଖବର ହେଇଥିଲେ ମଧ୍ୟ ଅନ୍ୟ ପକ୍ଷରୁ ଆପଣଙ୍କୁ ବହୁତ ଖୁସି ଦେଉଛି, କାରଣ ଆପଣ ଯେତେବେଳେ ଇପିଏଫ୍ ଟଙ୍କା ଉଠାଇବେ, ଇଏ ନିଶ୍ଚିତ ଭାବରେ ଆପଣଙ୍କର ବେଶୀ ଆମାଉଣ୍ଟ ମିଳିବ। ତା ସହିତ ଆପଣଙ୍କର ପେନସନ୍ ସମୟରେ ମଧ୍ୟ ଆପଣଙ୍କୁ ଅଧିକା ପେନସନ୍ ମିଳିବ। ଏବେ ଚାଲନ୍ତୁ ଜାଣିବା, ଆପଣଙ୍କର ବେସିକ୍ ସାଲାରୀ ଯଦି ଇନକ୍ରିମେଣ୍ଟ ହୁଏ ବା ବଢ଼ିଯାଏ 50%କୁ, ତେବେ ଆପଣଙ୍କର ଇନହ୍ୟାଣ୍ଡ ସାଲାରୀ କାହିଁକି କମିଯିବ? ଦେଖନ୍ତୁ, ବର୍ତ୍ତମାନ ଯେଉଁ ସିଷ୍ଟମ୍ ଅଛି, ସେଇ ସିଷ୍ଟମ୍ ହିସାବରେ ଦେଖନ୍ତୁ, ଆପଣଙ୍କର ଯଦି ଆପଣଙ୍କର ଟୋଟାଲ୍ ସାଲାରୀ 20,000 ଟଙ୍କା ହୁଏ, ତେବେ ଆପଣଙ୍କର ବେସିକ୍ ସାଲାରୀ ଯଦି 6,000 ଟଙ୍କା ହୁଏ, ତେବେ ଆପଣଙ୍କର 12% ହିସାବରେ ଆପଣଙ୍କର ପିଏଫ୍ ଆପଣଙ୍କର 720 ଟଙ୍କା କଟିବ। ଓକେ, ନୂଆ ରୁଲ୍ ଲାଗୁ ହେଲା ପରେ ଆପଣଙ୍କର ବେସିକ୍ ସାଲାରୀ ଆପଣଙ୍କର ଟୋଟାଲ୍ ସାଲାରୀର 50% ହେଇଯିବ। ଯଦି ଆପଣଙ୍କର ଟୋଟାଲ୍ ସାଲାରୀ 20,000 ଟଙ୍କା ଥାଏ, ତେବେ ଆପଣଙ୍କର ବେସିକ୍ ସାଲାରୀ ମଧ୍ୟ 10,000 ଟଙ୍କା ହେଇଯିବ। ତେବେ ଯଦି ଆପଣଙ୍କର ବେସିକ୍ ସାଲାରୀ 10,000 ଟଙ୍କା ହେଇଯାଉଛି, ତେବେ ଯଦି ଆପଣଙ୍କର ବେସିକ୍ ସାଲାରୀ 10,000 ଟଙ୍କା ହେଇଯାଉଛି, ତେବେ 12% ହିସାବରେ ଆପଣଙ୍କର 1200 ଟଙ୍କା ଆପଣଙ୍କର କଟିବ ଇପିଏଫ୍ଓ, ଯାହାକି ଆପଣ ପରେ ମଧ୍ୟ ଆକୁ ଉଠାଇ ପାରିବେ ଇପିଏଫ୍ ଟଙ୍କା ଏବଂ ପେନସନରେ ମଧ୍ୟ ଆପଣଙ୍କୁ ଅଧିକ ପଇସା ମିଳିବ। କିନ୍ତୁ ଆପଣଙ୍କର ଇନହ୍ୟାଣ୍ଡ ସାଲାରୀରୁ ସେଇଟା କମିକି ଆପଣଙ୍କର 20,000 ଟଙ୍କା କଟିକି ଆପଣଙ୍କୁ 18,800 ଟଙ୍କା ମିଳିବ, ଯାହାକି ଆପଣଙ୍କର ଇନହ୍ୟାଣ୍ଡ ସାଲାରୀ ହେବ। ଏହି ଭାବରେ ଆପଣଙ୍କର ସାଲାରୀ କମିବ, ଇନହ୍ୟାଣ୍ଡ ସାଲାରୀ, ଏବଂ ଆପଣଙ୍କର ଇପିଏଫ୍ ଟଙ୍କା ବଢ଼ିବ। ତା ସହିତ ସରକାରଙ୍କ ପାଣ୍ଠି ମଧ୍ୟ ବଢ଼ିବ, ଯେଉଁଟାକି ସରକାରଙ୍କୁ ମଧ୍ୟ ବେନିଫିଟ୍ ହେବ। Regular government scheme, pension news update, ତା ସହିତ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖନ୍ତୁ।